ମୁସଲମାନ ସମ୍ପ୍ରଦାୟ ଅନନ୍ୟ ଗଣଧାର୍ମିକ ପର୍ବ ପବିତ୍ର ଇଦ୍ ଉଜ୍ ଜୁହା। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ବାମନକାଣ୍ଡି ଉପଖଣ୍ଡ ତଥା ବିଶୋଇ ବ୍ଲକର ଲୁହାକାନି, ରାଇରଙ୍ଗପୁର ବ୍ଲକର ଗୋରୁମହିଷିଆଣୀ, ନାଗବଣ, ସମରଦଫା, ଭାଲୁବସା, ରାଇରଙ୍ଗପୁର ସହରର ଇଚିଣ୍ଡା, ଠାକୁରାଣୀ ବେଢ଼ା, ବହଲଦା ବ୍ଲକର ଗମ୍ଭରିଆ, ବିଞ୍ଚୁଆ, ଖେଜେରିଆ, ଜାମଦା ବ୍ଲକର ତାରଣା, ବଡ଼ଦୁନ୍ଦ, କୁସୁମୀ ବ୍ଲକର ଦେଓଗାଁ, କେନ୍ଦ୍ରେଇ, ତେଣ୍ଟାପୋଷି, ସାତପଉଟିଆ ପ୍ରଭୃତି ମୁସଲମାନ ସମ୍ପ୍ରଦାୟ ବହୁଳ ବସତି ଅଞ୍ଚଳରେ ଧୁମଧାମରେ ପାଳନ କରାଯାଇଛି। ତ୍ୟାଗ ଓ ବଳିଦାନର ପର୍ବ ହେଉଛି ଇଦ୍ ଉଜ୍ ଜୁହା। ରମଜାନ ପର୍ବର 70 ଦିନ ତଥା 2 ମାସ 10 ଦିନ ପରେ ଏହି ପର୍ବ ପଡ଼ିଥାଏ। ଏହି ପର୍ବର ମହତ୍ତ୍ୱ ଉଦ୍ଦେଶ୍ୟ ମନୁଷ୍ୟ ଜୀବନ କ୍ଷଣସ୍ଥାୟୀ। ସମସ୍ତେ ନିଜ ଜୀବଦଶାରେ କିଛି ଦାନ, ଧର୍ମ, ସୁକର୍ମ, ପୁଣ୍ୟ ଅର୍ଜନ କରି ମାନ ସମ୍ମାନର ସହ ସଂସାରରୁ ବିଦାୟ ନେବା ଉଚିତ। ସମସ୍ତେ ତାଙ୍କର ସ୍ୱଅର୍ଜିତ ଧନରୁ ଆଲ୍ଲାହ ବା ସମାଜର ଲୋକେ ସକାଳୁ ଉଠି ଶୌଚ ସାରି ନବବସ୍ତ୍ର ପରିଧାନ କରି ମସଜିଦ୍ ଯାଇ ସାମୂହିକ ନମାଜ ପାଠ କରିଥିଲେ। ସେଠାରୁ ବାହାରି ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇବା ସହ ପରସ୍ପର ସହ ମିଷ୍ଟାନ୍ନ ଏବଂ ସୁସ୍ୱାଦୁ ଖାଦ୍ୟ। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ।